ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭା ବଜେଟରେ ସର୍ବକାଳୀନ ରେକର୍ଡ, 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ବିଜୁ ସ୍ୱାସ୍ଥ୍ୟ ଖାଉଟି ଯୋଜନା ପାଇଁ ବ୍ୟୟବରାଦ। ତୈଳ ଦର ବୃଦ୍ଧି ନେଇ ଗୃହରେ ହଙ୍ଗାମା। କଂଗ୍ରେସ ବିଜେପି ବିଧାୟକଙ୍କ ହୋହାଲ୍ଲା। ପ୍ରତିବାଦକୁ ସମର୍ଥନ କରିଥିଲେ ସୁଦ୍ଧା ଗୃହ କାର୍ଯ୍ୟ ବାଧା ସୃଷ୍ଟିକୁ ବିଜେଡିର ନାପସନ୍ଦ। ଆଗୁଆ ନିର୍ବାଚନକୁ ବିଜେଡିର ସମର୍ଥନ। ରାଜ୍ୟ ରାଜକୋଷରୁ 1000 କୋଟି ସଞ୍ଚୟ ହେବ କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ପତ୍ର ଦେଲେ ସାଂସଦ। ଆଜି ରାଜ୍ୟର ସବୁ ସ୍କୁଲରେ ପଡ଼ିବ ତାଲା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଚେତାବନୀ। ମନ୍ତ୍ରୀ କହିଲେ ଦାବିର ବିଭିନ୍ନ ଦିଗକୁ ନେଇ ଚାଲିଛି ଆଲୋଚନା। ଏବଂ ଲାଞ୍ଚ ଅଫିସର ସାବଧାନ। ଜଟଣୀ ଥାନା ବାବୁ ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଏଣିକି ଥାନାର ଅଭ୍ୟର୍ଥନା କକ୍ଷରେ ମିଳିବ କମ୍ପ୍ଲେନ୍ ନମ୍ବର।